ଟିଟିଲାଗଡ଼ ବିଜେଡିକୁ ଆହୁରି ଏକ ଶକ୍ତ ଝଟକା। ବିଜେପିରେ ଯୋଗଦେଲେ ଚାରି ବିଜେଡି କାଉନସିଲର। ବର୍ତ୍ତମାନ ସମାପ୍ତ ହୋଇଥିବା ନିର୍ବାଚନରେ ପ୍ରଥମ ଥର ପାଇଁ ବିଜେଡି ଟିଟିଲାଗଡ଼ ବିଧାୟକ ଆସନ ଦଖଲ ଭଳି ରେକର୍ଡ ସୃଷ୍ଟି ହୋଇଛି। ବିଜେଡି ଗଡ଼ରେ ବିଜେପିର କରିସ୍ମାର ମାସଟିଏ ନ ପୂରୁଣୁ ଆଜି ଟିଟିଲାଗଡ଼ ପୌର ପରିଷଦରେ ବିଜେଡିକୁ ଆଉ ଏକ ଶକ୍ତ ଧକ୍କା ଲାଗିଛି। ପୌର ପରିଷଦର ନିର୍ବାଚିତ ଚାରି କାଉନସିଲର ଆଜି ବିଧିବଦ୍ଧ ଭାବରେ ବିଜେପିରେ ଯୋଗଦାନ କରିଛନ୍ତି। ପୌର ପରିଷଦ ଅଧ୍ୟକ୍ଷ ପଦ ବିଜେପି ହାତରେ ରହିଥିବା ବେଳେ 15ଟି କାଉନସିଲର ଆସନରୁ ବିଜେଡି ହାତରେ 10 ଏବଂ ବିଜେପି ପାଞ୍ଚଟି ଆସନ ହାସଲ କରିଥିଲା। ପରିଷଦରେ ବିଜେଡି ଉପାଧ୍ୟକ୍ଷା ଆସନ ଦଖଲ ସହ ସଂଖ୍ୟା ବଳ ଯୋଗୁଁ ବିଭିନ୍ନ ଉନ୍ନୟନ କାର୍ଯ୍ୟ ପ୍ରସ୍ତାବରେ ନିଜ ଦାବି ସାବ୍ୟସ୍ତ କରି ଆସିଥିଲା। ଏନେଇ ଅନେକ ଥର ପରିଷଦ ବୈଠକରେ ହଙ୍ଗାମା ସହ ପୌରାଧ୍ୟକ୍ଷା ତାଙ୍କୁ କାର୍ଯ୍ୟ କରିବାରେ ସମସ୍ୟା ସୃଷ୍ଟି କରାଯାଉଥିବା ଅଭିଯୋଗ କରିଆସିଥିଲେ। ବର୍ତ୍ତମାନ ବିଜେଡିର ଚାରି କାଉନସିଲର ବିଜେପିରେ ସାମିଲ ହେବା ଦଳ ପାଇଁ ଏକ ବଡ଼ ଉପଲବ୍ଧି ହୋଇଛି। ଆଜି ଏନେଇ ସ୍ଥାନୀୟ ବିଜେପି କାର୍ଯ୍ୟାଳୟଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଟିଟିଲାଗଡ଼ ବିଧାୟକ ଶ୍ରୀ ନବୀନ ଜୈନ, ପୌରାଧ୍ୟକ୍ଷା ଶ୍ରୀମତୀ ମମତା ଜୈନ ଉପସ୍ଥିତିରେ ବିଜେଡିର ଚାରି କାଉନସିଲର ସୁନୀତା ଦାସ, ସୁଧୀର ଅଗ୍ରୱାଲ, ଭାରତୀ ଭରା ସାଗର, ଭୁବନେଶ୍ୱର ପଟ୍ଟନାୟକ ପ୍ରମୁଖ ବିଜେପିରେ ସାମିଲ ହୋଇଛନ୍ତି। ବିଜେପିରେ ଯୋଗଦାନ କରିଥିବା କାଉନସିଲର ସେମାନେ ବିଜେପିର ବିକାଶ ଧାରା ଏବଂ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେପିରେ ଯୋଗଦାନ କରିଥିବା କଥା କହିଥିଲେ। ବିଧାୟକ ନବୀନ ଏବଂ ପୌରାଧ୍ୟକ୍ଷା ମମତା, ବରିଷ୍ଠ ନେତା ପ୍ରମୋଦ ପ୍ରଧାନ, କେନ୍ଦ୍ର ତଥା ରାଜ୍ୟରେ ଡବଲ ଇଞ୍ଜିନ ସରକାର, ପ୍ରିୟ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ଏବଂ ସାଂସଦ ସଙ୍ଗୀତା ସିଂ ଦେଓଙ୍କ ଆଶୀର୍ବାଦରେ ଟିଟିଲାଗଡ଼ ଅଞ୍ଚଳର ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରାଯିବ ବୋଲି କହିଥିଲେ। ଏହି ଅବସରରେ ଦଳୀୟ ନେତା ସଞ୍ଜୟ ତ୍ରିପାଠୀ, ରାଜ୍ୟ ସରପଞ୍ଚ ସଂଘ କାର୍ଯ୍ୟକାରୀ ସଭାପତି ବୀରବର ସାହୁ, ହରିନାରାୟଣ ମିଶ୍ର, ସୁଦାମ ମହାରଣା, କାଲୁ କେଡ଼ିଆ, ସଞ୍ଜୟ ବର୍ମା, ରିଙ୍କୁ ପାତ୍ର, ଯୋଗୁ ଖରସେଲ, ନରେଶ ରାଜପାଳିଆ ପ୍ରମୁଖ ଉପସ୍ଥିତ ରହିଥିଲେ। ଟିଟିଲାଗଡ଼ ରାଜନୀତିରେ ଆଜିର ଘଟଣା ଚହଳ ଖେଳିଛି। ଟିଟିଲାଗଡ଼ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଗତ ନିର୍ବାଚନରେ ଏଠାରୁ ପରାଜୟ ଲାଭ ପରେ ବିଜେଡି କାଉନସିଲର ଦଳ ଛାଡ଼ିବା ଏଠାରେ ବିଜେଡିର ସ୍ଥିତି ଆହୁରି ଦୟନୀୟ ହୋଇପଡ଼ିଥିବା ବେଳେ ବିଜେପିର ଶକ୍ତି ବୃଦ୍ଧି ଘଟିଥିବା ରାଜନୈତିକ ମହଲରେ ଚର୍ଚ୍ଚା ଏବେ ଜୋର ଧରିଛି।
ସବୁକୁ ମୋ ନମସ୍କାର। ମୋ ନାଁ ଭୁବନେଶ୍ୱର ପଟ୍ଟନାୟକ, 4 ନମ୍ବର କାଉନସିଲର। ମୁଇଁ ଆଜି ବିଜେଡ଼ି ଛାଡ଼ିକିରି ମୁଇଁ ବିଜେପିରେ ଜଏନ୍ କରିଛେଁ। ଯେହେତୁ ବିଜେପିର ତାଙ୍କର ଏଇଟା ବିକାଶକେ ଦେଖିକରି ଆଜି ମୁଇଁ ବିଜେପିରେ ଜଏନ୍ କରିଛେ।
ୱାର୍ଡ଼ କାଉନସିଲର ଆଜି ଆମେ ବିଜେପି ପାର୍ଟିରେ ଜଏନ୍ କଲୁ, ତାକି ଆମେ ପୁରା ଟିଟିଲାଗଡ଼ ଆମର ୱାର୍ଡ଼ର ଡେଭଲପମେଣ୍ଟ କରିପାରମୁ ସମସ୍ତେ ମିଶିକି।
ମୁଇଁ ସୁନୀତା ଦାସ କହୁଛେ। ଆଜି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ। ଟିଟିଲାଗଡ଼ ଡେଭଲପମେଣ୍ଟ ଲାଗି, ମୋର ୱାର୍ଡ଼ର ଡେଭଲପମେଣ୍ଟ ଲାଗି ମୁଇଁ ଆଜି ଯୋଗ ଦେଲି।
9/6/2024ରେ ଆମେ ବିଜେଡ଼ିରୁ ଇସ୍ତଫା ଦେଇଥିଲୁ ଆଉ ତାର ଲେଟରଟା ଆମେ ଦେଇଦେଇଥିଲୁ ଆମର ମ୍ୟାଡ଼ାମର ଘରେ ଆଉ ଇଓକୁ ଗୋଟେ। ତାପରେ 9/7ରେ ତାପରେ ଆମେ ରହିଲୁ ଘରେ। ତାପରେ ଚିନ୍ତା ହେଲା କି ଆମେ ଟାଉନର ଡେଭଲପମେଣ୍ଟ, ଟିଟିଲାଗଡ଼ର ଡେଭଲପମେଣ୍ଟ ଆଉ ୱାର୍ଡ଼ର ଡେଭଲପମେଣ୍ଟ ହାତ ମୁଠାକୁ ଟାଣ କରିବୁ। ନବୀନ ଭାଇର, ନରେନ୍ଦ୍ର ମୋଦିର ବିକାଶର ରଥଯାତ୍ରା ଆମେ ସମସ୍ତେ ଜଡ଼ିତ ହେବୁ ବୋଲି ଆମର ଭାରତୀ ବରା ସାଗର, ସୁନୀତା ଦାସ, ଭୁବନେ ପଟ୍ଟନାୟକ ଆଉ ସୁଧୀର ଅଗ୍ରୱାଲ, ଆମେ ଚାରି ଜଣ ନବୀନ ଭାଇ ସାଙ୍ଗରେ ଆଉ ଚେୟାରମ୍ୟାନ୍ ମହୋଦୟ ସାଙ୍ଗରେ ଆମେ ହାତ ମୁଠାକୁ ଟାଣ କରି ବିକାଶ।
ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶ କାର୍ଯ୍ୟକଳାପରେ ଅନୁପ୍ରାଣିତ ହେଇକରି ଆଜି ଟିଟିଲାଗଡ଼ ଡେଭଲପମେଣ୍ଟ ପାଇଁ, ଯେହେତୁ ତାଙ୍କୁ ସମସ୍ତ ଜନପ୍ରତିନିଧି ଭୋଟ ଦେଇଛନ୍, ସେମାନେ ଟିଟିଲାଗଡ଼ ଡେଭଲପମେଣ୍ଟ ପାଇଁ ସମସ୍ତ ସବୁବେଳେ ତତ୍ପର। ତ ସେ କାର୍ଯ୍ୟକଳାପକୁ ନେଇକରି ଆଜି ଆମର ବିଧାନସଭାର ଟିଟିଲାଗଡ଼ ନିର୍ବାଚନ ବିଧାୟକ ମହୋଦୟ ତାଙ୍କର ଆଦର୍ଶ ଡେଭଲପମେଣ୍ଟ ଦେଖିକରି ଆଜି ଆମର ଭାରତୀୟ ଜନତା ପାର୍ଟିରେ ମୋର ଚାରିଟା କାଉନସିଲର ଭାଇ ଭଉଣୀ ବିଜେଡ଼ି ଛାଡ଼ି ବିଜେପି ଜଏନ୍ କରିଛନ୍। ତାଙ୍କୁ ବି ବହୁତ ବହୁତ ସ୍ୱାଗତ କରୁଛେ, ଅଭିନନ୍ଦନ କରୁଛେ। ଧନ୍ୟବାଦ।
ଆଜ୍ଞା, ଆଜିର କାର୍ଯ୍ୟକ୍ରମ କାଣା ହେଇଥିଲା, ଏ ଉପରେ କାଣା କହିବେ?
ଆଜି ଦେଖୁନ୍, ଟିଟିଲାଗଡ଼ ମ୍ୟୁନିସିପାଲିଟିରେ ଆମ ପାଞ୍ଚଟା କାଉନସିଲର ଭାଇ ଭଉଣୀ ଥିଲେ, କାମରେ ଡିଷ୍ଟର୍ବ ହେଉଥିଲା। ସେଥିପାଇଁ ଟିଟିଲାଗଡ଼ ବିକାଶ ପାଇଁ।
ଆମ ଚାରିଟା କାଉନସିଲର ଭାଇ ଭଉଣୀ ଆଉ ଭାରତୀୟ ଜନତା ପାର୍ଟିରେ ଆଜି ସାମିଲ ହେଇକ ଯୋଗ ଦେଲେ। ଆଉ ମୋଦିଜୀଙ୍କ, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କ, ଆମ ଡେପୁଟି ସିଏମ୍ ମହାରାଜ କନକବର୍ଦ୍ଧନ ସିଂ ଦେବଜୀ ଏବଂ ଆମ ବଲାଙ୍ଗୀର ଜିଲ୍ଲା ସାଂସଦ ସଙ୍ଗୀତା ସିଂ ଦେବଜୀଙ୍କ ହାତ ମୁଠାକେ ଟାଣ କରିବା ପାଇଁ, ଟିଟିଲାଗଡ଼ ବିକାଶ କରିବା ପାଇଁ ଆଜି ଆମ କାଉନସିଲର ଭାଇ ଭଉଣୀମାନେ ଟିଟିଲାଗଡ଼ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ମୋ ସମ୍ମୁଖରେ, ଆମ କାର୍ଯ୍ୟକର୍ତ୍ତାମାନେ ସମ୍ମୁଖରେ ଆଜି ସେମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। ସେଥିରେ ତାଙ୍କୁ ସ୍ୱାଗତ ଆମେ ଜଣାଉଛୁ।
ଧନ୍ୟବାଦ।
ଟିଟିଲାଗଡ଼ରୁ ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।